ଆଣ୍ଟି ନକ୍ସଲ ଯେଉଁ ଆମର କାର୍ଯ୍ୟବାହୀ ସବୁବେଳେ ଚାଲିଥାଏ, ସେଥିରେ ଆମେ ଆଜି ଭଲ ସଫଳତା ପାଇଛୁ। ଆମର ଯେଉଁ SOG team ଅଛି, ସେ 5ଟା ଟିମ୍ ଆମେ ଡିପ୍ଲୟ କରିଥିଲୁ। ବଲାଙ୍ଗୀର और ବରଗଡ଼ ବର୍ଡର ଏରିଆରେ ଆମେ ଖବର ପାଇଥିଲୁ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଥିଲା କି ସେଥିରେ ନକ୍ସଲ ଲୋକମାନଙ୍କ ଗୋଟେ ଗ୍ୟାଙ୍ଗ ଆସିକରି ରହିଛି। ସେଇ ଅନୁଯାୟୀ କାଲି ରାତ୍ରିରେ ଆମେ ତାଙ୍କୁ ଡିପ୍ଲୟ କଲୁ और ଆଜି ସକାଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ଆରାଉଣ୍ଡ 10:30 ପାଖାପାଖି ହେଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମେ ଜାଣିବାକୁ ଦେଖିବାକୁ ପାଇଲୁ କି ପାଖାପାଖି 5 ଲୋକ ଆମେ ଦେଖିପାରିଲୁ। ଯେମିତି ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, 2 ଜଣଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିପାରିଲୁ। ତାପରେ କିଛି ସମୟ ପରେ କମ୍ବିଂ ଅପରେସନରେ ଆମେ ତାଙ୍କ ଡେଡ୍ ବଡି ମଧ୍ୟ ରିକଭର କରିଛୁ और ତା ପାଖରେ ୱେପନ୍, ଯେଉଁ ଦୁଇଟା ୱେପନ୍ ତାଙ୍କ ଅଛି, ସେଟା ବି ରିକଭରି କରାଯାଇଛି। ତାଙ୍କୁ ଦୁଇଟା ଜଣଙ୍କୁ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିପାରିଛୁ, ଯେଉଁ ଆମର ପାଖରେ ଡେଟାବେସ୍ ରହିଛି, ଆଇଡେଣ୍ଟିଫାଇ କରିପାରିଛୁ। ସେମାନଙ୍କୁ ଦୁଇଟା ଜଣ ଯେଉଁ ଅଛନ୍ତି, ସେ ତାଙ୍କ ୱିମେନ୍ କ୍ୱାର୍ଟର ଅଛନ୍ତି और ସେ ଯେଉଁ ଆଇଡେଣ୍ଟିଫିକେସନରୁ ଜଣାପଡ଼ିଛି, ସେମାନେ ଛତିଶଗଡ଼ର ଲୋକ ଅଛନ୍ତି। ତେଣୁ ୟୁନିଫର୍ମରେ ଥିଲେ और ବର୍ତ୍ତମାନ ବି ସେ ସ୍ଥାନରେ ଆମର କମ୍ବିଂ ଅପରେସନ ଚାଲିଛି। ଯେଉଁ ଲୋକମାନେ ଏସ୍କେପ୍ କରିଛନ୍ତି, ତାଙ୍କୁ ଧରିବା ପାଇଁ ଆମର ପୁରାପୁରି ଚେଷ୍ଟା ରହିଛି କି ଯେମିତି ତାଙ୍କୁ ବି ମଧ୍ୟ ଧରି ହେବ। ତେଣୁ ଯାହା ମୁଁ ଭାବୁଛି, ଇଏ ଯେଉଁ ଆମକୁ ସଫଳତା ମିଳିଛି, ଏଇଟା ଆମର ଯେଉଁ ପୋଲିସ ଫୋର୍ସରେ ଲୋକମାନେ ଅଛନ୍ତି, ତାଙ୍କ ଭଲ ଟ୍ରେନିଂଟା, ତାଙ୍କ ସାହସ और ତାଙ୍କ ଯେଉଁ ଉତ୍ସାହ ରହିଛି, ସେଥି ଯୋଗୁଁ ଆମେ ଆଜି ଏ ସଫଳତା ପାଇଛୁ। ଇଏ ଯେଉଁ ଦୁଇଟା କ୍ୟାଡର ଥିଲେ, ସେମାନଙ୍କ ଉପରେ, ପ୍ରତ୍ୟେକ ଉପରେ 4 ଲକ୍ଷ ଟଙ୍କାର ଅଲରେଡ଼ି ସରକାର ଦ୍ୱାରା ରିୱାର୍ଡ ଅଲରେଡ଼ି।